ପହଞ୍ଚି ଯାଇଛି ମନ୍ଦିରରେ। ତ ଚାଲନ୍ତୁ ଏବେ ମନ୍ଦିର ଭିତରକୁ ଯିବା। ମନ୍ଦିର ଭିତରକୁ ଯିବା ପୂର୍ବରୁ ମୁଁ କହି ରଖୁଛି, ଏ ମନ୍ଦିରର ନାଁ ହେଉଛି ପାଦୁକାଶ୍ରମ ବା କଟଣୀ ମଠ। ତ ଚାଲନ୍ତୁ ଏବେ ମନ୍ଦିର ଭିତରକୁ ଯିବା। ଏବେ ଆମେ ଶିବ ମନ୍ଦିର ଭିତରକୁ ଯିବା। ଇଏ ହେଉଛି ଶିବ ମନ୍ଦିର।
କ୍ଷୀର ଟିକେ ଧରିତା, କ୍ଷୀର ଆଗେ ଠାକୁରଙ୍କ କତିରେ ନଯାଉ, ତମ ଫଟୋ ଆଗେ ଉଠାଉ। ପ୍ରଭୁ ବର ତ ଢାଳିବେ ଠାକୁର, ଆଉ ଯାହା ଉଠା ଖାଲି ଫଟୋ। ବାଟକୁ ତ ସେଇଠୁ ପାହାଚ ଉଠେଇ ଯାଉ କେତେ।
ଏବେ ଜଗନ୍ନାଥ ମନ୍ଦିର ଭିତରକୁ ଯିବା। ମୋ ସହିତ ଆପଣମାନେ ବି ବୁଲି ସାରିଛନ୍ତି। ତ ଚାଲନ୍ତୁ ଏବେ ପାହାଡ଼ ଉପରକୁ ଯିବା। ପାହାଡ଼ ଉପରେ ଅଛନ୍ତି ବଜରଙ୍ଗୀ, ତ ତାଙ୍କୁ ବି ଟିକେ ଦର୍ଶନ କରିକି ଆସିବା। ପାହାଡ଼ ଉପରେ ରହିଛନ୍ତି ବଜରଙ୍ଗୀ, ଏବେ ତାଙ୍କ ଦର୍ଶନ କରିବା। ଇଏ ହେଲା ଜଗନ୍ନାଥ ମନ୍ଦିରର ଦେଉଳ। ସାଙ୍ଗମାନେ ନିଶ୍ଚୟ ଭାବରେ ଜାଣିଥିବେ, ଆଜି ହେଉଛି ତୁଳା ସଂକ୍ରାନ୍ତି ବା ଗର୍ଭଣା ସଂକ୍ରାନ୍ତି। ତ ସେଥିପାଇଁ ମୁଁ ମନ୍ଦିର ଆସିଥିଲି ବୁଲିବାକୁ, ଆପଣମାନଙ୍କୁ ବି ନେଇ ଆସିଥିଲି। ମନ୍ଦିରରୁ ଏବେ ଘରକୁ ଫେରିଲି, ତ ଲେଟ୍ ହେଇଗଲା, ବର୍ଷା ହେଉଥିଲା, ତ ସାଙ୍ଗ ଘରେ ରହିଯାଇଥିଲି। ଆସିଲା ବେଳେ ବୋଉ ଅରୁଆ ରାନ୍ଧି ଦେଇଛି, ତ ମୋତେ କହିଛି ଛାଣି ଦେବା ପାଇଁ। ତ ମୁଁ କେମିତି ଅରୁଆ ଛାଣିଛି ଆସନ୍ତୁ ଦେଖିବେ। ଅରୁଆ ଛାନି ସାରିଲା ପରେ ଏବେ ଡାଲମା କରିବା। ମୋତେ ତ କାମ କରିବାକୁ ଭଲ ଲାଗେନି, ମାନେ ଏଇଆ ନୁହଁ ଯେ ମୁଁ କାମ କରେନି, କାମ କରେ, କିନ୍ତୁ ଖୋଡ଼ିଆ ଭଳିଆ କାମ କରେ। ତ ଏବେ କଡ଼େଇ ଗରମ ହେଇଯାଇଛି, ଏବେ ତେଲ ପକାଇ ନେବା। ସୋରିଷରେ ଫୁଟେଇଲେ ବି ଭଲ, ଫୁଟଣରେ ଫୁଟେଇଲେ ଟିକେ ଭଲ ଟେଷ୍ଟ ଆସିଥାଏ। ଆଜି ତ ପିଆଜ ରସୁଣ ପଡ଼ିବନି, ତ ସାଦାରେ କରାଯିବ। ଫୁଟଣ ଫୁଟେଇ ନେବା। ତେଜପତ୍ର ପକାଇଦେବା। ଅଦା ବି ପକା ହୁଏ, ମୁଁ ଡାଲମା ଫୁଟି ଆସିଲା ବେଳକୁ ପକାଇବି। ମୁଁ ଫାଷ୍ଟ ଡାଲମାକୁ ଆଗେ ଛୁଙ୍କ ଦେଇଥାଏ, ଟେଷ୍ଟ ଆସିବ।
ଏବେ ପରିବା ସବୁ ପକାଇଦେବା। କିଛି ସମୟ ପାଇଁ ଘାଣ୍ଟି ଦେବା। ତାପରେ ଜାଇ ପକାଇଦେବା। ପାଣି ଦେଇଦେବା। ଆପଣଙ୍କ ହିସାବରେ ପାଣି ଦେବେ, ବେଶୀ ଦେବେନି। ସ୍ୱାଦ ଅନୁସାରେ ଲୁଣ ପକାଇଦେବା। ତାପରେ ହଳଦୀ ପକାଇଦେବା। ଟେଷ୍ଟ ଆଣିବା ପାଇଁ ଭୃସଙ୍ଗ ପତ୍ର ପକାଇଦେବା। ଆଉ ଟିକେ ପାଣି ଦେଇଦେବା, ବେଶୀ ଦେବାନି। ତାପରେ ତାକୁ ଘୋଡ଼େଇ ଦେବା। ଫୁଟି ଆସିଲା ବେଳକୁ ଟମାଟର ଆଉ ଅଦା ଦେଇଦେବା, ତାର ଟେଷ୍ଟ ଆସିଯିବ। ଯେମିତି ସାଙ୍ଗମାନେ ଦେଖନ୍ତୁ, ଖାଦ୍ୟରେ ଲୁଣ ନ ପଡ଼ିଲେ ଖାଦ୍ୟହୀନ, ତ ସେମିତି ମଣିଷ ଜୀବନରେ ସ୍ନେହ, ପ୍ରେମ, ଭଲ ପାଇବା ନଥିଲେ ମଣିଷ ଜୀବନ ମୂଲ୍ୟହୀନ। ଆଜି ସଂକ୍ରାନ୍ତିରେ ମୋ ଅରୁଆ ରାନ୍ଧିବା ସରିଯାଇଛି। ଏବେ ମୋ ବାପା, ମୋ ସାନ ଭଉଣୀ ଖାଉଛନ୍ତି। ମୁଁ ପରେ ଖାଇମି ମୋ ବୋଉ ସହିତ।
ଭଲ ହେଇଛି, ଟେଷ୍ଟ ଲାଗୁଛି।
ସାଙ୍ଗମାନେ, ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ଲାଇକ୍ କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ ମଧ୍ୟ କରିବେ। କୁମାର ପୂର୍ଣ୍ଣିମା ପାଇଁ ମୁଁ ଆପଣଙ୍କ ପାଇଁ ନୂଆ ଭିଡ଼ିଓ ନେଇ ଆସିବି, ସେଥିପ୍ରତି ମୋତେ ସପୋର୍ଟ କରନ୍ତୁ।